ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡାଇବା ମାମଲାରେ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କୁ ନୋଟିସ ଜାରି କରାଯାଇଛି। ପୁରୀ ସିଂହଦ୍ୱାର ଥାନାରେ ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ତଦନ୍ତ ପରେ ଆଇନ ଅନୁଯାୟୀ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି କନୱର ବିଶାଲ ସିଂ କହିଛନ୍ତି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡାଇବା ନେଇ ସ୍ୱତନ୍ତ୍ର ନିୟମ ରହିଛି। ଏହି ନିୟମ ସମସ୍ତେ ପାଳନ କରିବା ଉଚିତ ବୋଲି କହିଛନ୍ତି ଏସ୍ପି। ନିୟମ ଉଲ୍ଲଂଘନ କରି ଅଭିଯୁକ୍ତ ଅନିମେଷ ଶ୍ରୀମନ୍ଦିର ଉପରେ କିଭଳି ଡ୍ରୋନ୍ ଉଡାଇଲା ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ। ପୋଲିସର ବିନା ଅନୁମତିରେ ଅନିମେଷ କିଭଳି ଭାବେ ୟୁଟ୍ୟୁବ୍ ଭିଡିଓରେ ପୋଲିସର ଲୋଗୋ ମଧ୍ୟ ବ୍ୟବହାର କରିଥିଲା, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣ ପୋଲିସ ଅଧିକାରୀ ଏହି ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତଠାରୁ ସବିଶେଷ ତଥ୍ୟ ହାସଲ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଆମର ସିଂହଦ୍ୱାର ଥାନାରେ ଏଫଆଇଆର ରୁଜୁ ହୋଇଯାଇଛି। जो ସେ କେସ୍ରେ जो ଇନଭଲ୍ଭ ଅଛନ୍ତି ତାଙ୍କୁ ନୋଟିସ୍ ଇସ୍ୟୁ କରାହେଇଛି और ତାଙ୍କୁ ପୁରୀକୁ ତଦନ୍ତରେ ଇନଭେଷ୍ଟିଗେସନ ପର୍ପସ୍ ପାଇଁ ଡକା ହେଇଛି और further legal action as per law ନିଆଯିବ। ସେଟା ବହୁତ ଡିଟେଲ୍ଡ ଗୁଡ଼ା ଗାଇଡ଼ଲାଇନ୍ସ ଅଛି, କେଉଁ କେଉଁ ପ୍ରକାରର ରେଷ୍ଟ୍ରିକ୍ସନ୍ ଅଛି, ତାର ରେଡ୍ ଜୋନ୍ ରହେ, ବ୍ଲୁ ଜୋନ୍ ରହେ, ୟେଲୋ ଜୋନ୍ ରହେ, ତାର ଡିଟେଲ୍ଡ ଗାଇଡ଼ଲାଇନ୍ ଅନୁସାର ହିଁ ସବୁ କରିବା କଥା। और ଏ କେସ୍ରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଡିଟେଲ୍ଡ ଇନଭେଷ୍ଟିଗେସନ୍ ପରେ କିଛି ଭାୟୋଲେସନ୍ ଅଗର ବାହାରିଲା ୟା କିଛି ଇଲିଗାଲ ଆକ୍ଟିଭିଟି ବାହାରିଲା, ଏଫଆଇଆର ଆମର ହେଇଯାଇଛି, ସେ ଅନୁସାର ଷ୍ଟର୍ନ ଆକ୍ସନ୍ ନିଆଯିବ। ଆମର ଡିଏସ୍ପି ରାଙ୍କ ଅଫିସର ତାଙ୍କୁ ତଦନ୍ତକୁ ମନିଟର କରୁଛନ୍ତି और ଫର୍ଦର ଇନଭେଷ୍ଟିଗେସନରେ ତାଙ୍କର ଷ୍ଟେଟମେଣ୍ଟ ନେଲା ପରେ ଆମେ further stern action as per law ନେବୁ।